ଆଜି ହେଉଛି 28 ସେପ୍ଟେମ୍ବର, ସୋମବାର। ବର୍ତ୍ତମାନ ଦେଖନ୍ତୁ ଆଜି ସକାଳର ଟପ୍ ହେଡ଼ଲାଇନ୍ସ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଛକା ଚୌକାରେ ଦୁଲୁକିଲା ସାରଜାହା। ପଞ୍ଜାବ ହାତରୁ ମ୍ୟାଚ୍ ଛଡ଼ାଇ ନେଲେ ସାମସନ୍ ତେୱତିଆ। 4 ୱିକେଟ୍ରେ ଜିତିଲା ରାଜସ୍ଥାନ ରୟାଲ୍ସ। ଥମୁନି ଅନୁଭବ ବର୍ଷା ବିବାଦ। ସାମ୍ନାକୁ ଆସିଲା ଅସୁରକ୍ଷିତ ମନେକରି ବର୍ଷା ସୁରକ୍ଷା ମାଗିବା ଦିନର ଆଉ ଏକ ଭିଡ଼ିଓ। ଅଭିନେତ୍ରୀଙ୍କୁ ଖାଇବା ପରଷୁଛନ୍ତି ରୋଷେଇଆ। ଅନୁଭବ ସହଯୋଗୀଙ୍କ କ୍ୟାମେରାରେ ରେକର୍ଡ ହୋଇଥିବା ଅନୁମାନ। ଏନ୍ସିବିର ପ୍ରଶ୍ନବାଣରେ କାନ୍ଦି ପକାଇଲେ ଦୀପିକା। 5.5 ଘଣ୍ଟା ଜେରା ବେଳେ କୋହ ସମ୍ଭାଳି ପାରିନଥିଲେ ମସ୍ତାନୀ ଗାର୍ଲ। ଏନ୍ସିବି ଅଧିକାରୀ କହିଥିଲେ, କାନ୍ଦ ବନ୍ଦ କରି ସତ କହିଲେ ଶୀଘ୍ର ସରିବ ଜେରା। ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କରୋନାରୁ ଏକାଥରକେ 3378 ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1,73,571କୁ ବୃଦ୍ଧି। ଯୁକ୍ତ 3 ନାମଲେଖା, ଆଜି ମେଧା ତାଲିକା। ପୂର୍ବାହ୍ନ 11ଟାରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତଥା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, ବଢ଼ିବ ଦିନର ତାପମାତ୍ରା। ଆଦିତ୍ୟ ମୃତ୍ୟୁ ମାମଲା, ଆଜି ଚିନ୍ମୟଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ପୁରୀ ଓ କୋଣାର୍କକୁ ଚାଲିଲା ମୋ ବସ୍। ସୁଲଭ ଦରରେ କେନ୍ଦ୍ର ଦେବ ଡାଲି 92 ଟଙ୍କାରେ, ମୁଗ 84 ବା 96 ଟଙ୍କାରେ ବିରି ଡାଲି। ସ୍ୱାମୀଙ୍କ ମୃତ୍ୟୁର 10 ବର୍ଷ ପରେ ବି 80 ବର୍ଷର ବୃଦ୍ଧା ଜଣକ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଅଯୋଗ୍ୟ। ଜୋମାଟୋ ବୟ ହୋଇ ଡ୍ରଗ୍ସ ବିକ୍ରି କରୁଥିବା ଯୁବକକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜବତ ଡ୍ରଗ୍ସ ମୂଲ୍ୟ 5 ଲକ୍ଷ। ଲିଭିଗଲା ଦୀପ୍ତିଙ୍କ ଜୀବନ ଦୀପ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ତାପଙ୍ଗ ହେଲା ବ୍ୟାନ୍। ନିୟମ ନ ମାନି ବୁଲିବାକୁ ଗଲେ ଦେବାକୁ ପଡ଼ିବ ବଡ଼ ଜରିମାନା, ଘୋଷଣା କଲା ଜିଲ୍ଲା ପ୍ରଶାସନ। ଚଳନ୍ତା ବସ୍ରେ ଗଣଦୁଷ୍କର୍ମ, ଡ୍ରାଇଭର ଓ କଣ୍ଡକ୍ଟର ରାତି ସାରା କଲେ ଏମିତି କାଣ୍ଡ। ଏଇଟା ଥିଲା ଆଜିର ଟପ୍ ହେଡ଼ଲାଇନ୍ସ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।